ଆଦରର ପିଲାମାନେ, ମୁଁ ବବିଲତା ନାୟକ, ସହକାରୀ ଶିକ୍ଷୟିତ୍ରୀ, କାମଦେବ ସାଧନା ପବ୍ଲିକ ସ୍କୁଲ ବିଦ୍ୟାଳୟ ଦ୍ୱାରା ସ୍ଥିରକୃତ କରାଯାଇଥିବା ଏହି ବିଶେଷ ସ୍ତରୀୟ ଶିକ୍ଷାଦାନକୁ ସ୍ୱାଗତ ଜଣାଇ ମୁଁ ସପ୍ତମ ଶ୍ରେଣୀ ବହିର ପୃଥିବୀର ଅଭ୍ୟନ୍ତର ଭୂମି ରୂପର ତୃତୀୟ ଭାଗ ଆଲୋଚନା କରିବାକୁ ଯାଉଛି। ପିଲାମାନେ, ଗଲା ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ଭୂମିକମ୍ପ କିପରି ହୁଏ, ତାଠୁ କାଠୁ ଆମେ ଦୂରେଇ ରହିବା କିପରି, କିପରି ସତର୍କତା ଅବଲମ୍ବନ କରିବା ସେ ବିଷୟରେ ଆମେ ଜାଣିଥିଲେ। ବର୍ତ୍ତମାନ ଆମେ ଅଗ୍ନି ଉଦ୍ଗୀରଣ ବିଷୟରେ ପଢ଼ିବା। ଅଗ୍ନି ଉଦ୍ଗୀରଣ ପିଲାମାନେ, ଭୂ ଅଭ୍ୟନ୍ତରର ଶିଳା, ମାନେ ଶିଳା ବୁଝୁଛ ତ, ପଥର ଅର୍ଦ୍ଧତରଳ ବା ତରଳ ଅବସ୍ଥାରେ ଅଛି ବୋଲି ଆମେ ଜାଣିଛନ୍ତି। ଭୂ ଅଭ୍ୟନ୍ତରରେ ଏହାକୁ ମାଗ୍ନା କହନ୍ତି। ଯେଉଁ ତରଳ ବା ଅର୍ଦ୍ଧତରଳ ଅବସ୍ଥାରେ ରହିବାକୁ ତାକୁ ମାଗ୍ନା କୁହାଯାଏ। ଭୂତ୍ୱକର କେତେକ ସ୍ଥାନରେ ମାଗ୍ନା ଗଚ୍ଛିତ ହୋଇକି ରହିଥାଏ, ତାହାକୁ ମାଗ୍ନା କୋଠରୀ କହନ୍ତି। ଦେଖ, ଏଇ ଯେଉଁ ଚିତ୍ର ଦେଖୁଛ, ଏଇ ଚିତ୍ରର ଏଇ ଜାଗାଟା ହେଲା ମାଗ୍ନା କୋଠରୀ। କ'ଣ ଏଇଟା? ମାଗ୍ନା କୋଠରୀ। ବେଳେବେଳେ ଭୂତ୍ୱକରେ ଫାଟ ବା ଦୁର୍ବଳ ସ୍ଥାନ ଦେଇ ମାଗ୍ନା କ'ଣ କରେ? ବାହାରକୁ ବାହାରି ଆସେ। ମାଗ୍ନା ସହ ବିଭିନ୍ନ କଠିନ ପଦାର୍ଥ, ପ୍ରଚୁର ଜଳୀୟ ବାଷ୍ପ ଓ ବିଭିନ୍ନ ଗ୍ୟାସୀୟ ପଦାର୍ଥ ମଧ୍ୟ ପଦାକୁ ବାହାରି ଆସିଥାଏ। ଭୂପୃଷ୍ଠରେ ମାଗ୍ନାକୁ କହନ୍ତି ଲାଭା ବୋଲିକି କୁହାଯାଏ। ଯେଉଁ ପଥ ଦେଇ ମାଗ୍ନା ପଦାକୁ ଆସେ ତାକୁ ଗ୍ରୀବା ପଥ। ଦେଖ, ଏଇ ଯୋଉ ସରୁଆଟାକୁ କହନ୍ତି କ'ଣ? ଗ୍ରୀବା ପଥ ବା ନିର୍ଗମ ପଥ ନାମରେ ନାମିତ ହୋଇଥାଏ। ତାକୁ ଆମେ କହିବା ଏଇଟା ଗ୍ରୀବା ପଥ, ଯୋଉ ବାଟ ଦେଇକିନା ଲାଭା ଉପରକୁ ଆସିଥାଏ। ଭୂପୃଷ୍ଠରେ ଥିବା ଗ୍ରୀବା ପଥର ଉପର ଅଂଶକୁ ମୁଖ ଗହ୍ୱର। ଦେଖ, ଏଇ ଯୋଉ ଉପରଟାକୁ କୁହନ୍ତି ମୁଖ ଗହ୍ୱର କୁହାଯାଏ। କେତେକ କ୍ଷେତ୍ରରେ ମୁଖ ଗହ୍ୱରରୁ ଆମର ନିଆଁ ମଧ୍ୟ ବାହାରୁଥିବା ଦେଖାଯାଏ। ଯେଉଁ ପ୍ରକ୍ରିୟାରେ ଭୂ ଅଭ୍ୟନ୍ତରରୁ ମାଗ୍ନା ସହ କଠିନ, ତରଳ ଆଉ ଗ୍ୟାସୀୟ ପଦାର୍ଥମାନ ପଦାକୁ ବାହାରି ଆସେ, ତାହାକୁ ଉଦ୍ଗୀରଣ ବୋଲି, ଅଗ୍ନି ଉଦ୍ଗୀରଣ ବୋଲିକି କୁହାଯାଇଥାଏ। ଭୂପୃଷ୍ଠରେ ଲାଭା କ୍ରମେ ଜମା ହୋଇ ଆଗ୍ନେୟ ପର୍ବତ ଓ ଲାଭା ମାଳଭୂମି ମାନ ସବୁ ସୃଷ୍ଟି କରିଥାଏ। ପିଲାମାନେ, ଭାଙ୍ଗ ଆଉ ସ୍ତର ଚ୍ୟୁତି କ'ଣ ସେ ବିଷୟରେ ଟିକେ ଜାଣିବା। ବିଭିନ୍ନ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଭୂପୃଷ୍ଠରେ କୁଞ୍ଚନ ଓ ଫାଟ ସୃଷ୍ଟି, କୁଞ୍ଚ କୁଞ୍ଚ ହେଇଯାଇଥାଏ, ମଧ୍ୟ ଫାଟି ଯାଇଥାଏ। ଶିଳାସ୍ତର ଉପରେ ଉଭୟ ପାର୍ଶ୍ୱରୁ ଏକ ପାର୍ଶ୍ୱରୁ ଚାପ ପଡ଼ିଲେ ଶିଳା କୁଞ୍ଚିତ ହୁଏ। ଦିଟା ଯାକ ପାର୍ଶ୍ୱରୁ ଯଦି ଗୋଟିଏ ପାର୍ଶ୍ୱରୁ ଚାପଟା ପଡ଼ିଲା, ଏମିତି ମନେକର ଗୋଟିଏ ପାର୍ଶ୍ୱରୁ ଚାପଟା, ଏମିତି ମନେକର ତମର ଅଛି ଏଇଠି ଦିଟା ପାର୍ଶ୍ୱ, ଦିଟା ପାର୍ଶ୍ୱରୁ ଗୋଟିଏ ପଟରୁ ଏମିତି ଚାପଟା ପଡ଼ିଲା ପରେ ସେ କ'ଣ ହେଇଯାଇଥାଏ ନା ସେ ମାନେ ଜାକି ହେଇଯାଇଥାଏ। କ'ଣ ହେଇଯାଇଥାଏ? ଜାକି ହେଇଥାଏ। ଜାକି ହେବା ଫଳରେ ଶିଳାସ୍ତରରେ ଏକ ଅଂଶ ଉପରକୁ, ଅନ୍ୟ ଅଂଶ ନିମ୍ନକୁ ଚାଲିଯାଏ। ଗୋଟେ ଉପରକୁ ପଳାଇବ, ଗୋଟେ ତଳକୁ ପଳାଇବ, ଯେମିତି କୁଞ୍ଚ କୁଞ୍ଚିଆ ଭାଗ ହେଇଯାଇଥାଏ। ଏହାକୁ ଭାଙ୍ଗ ବୋଲିକି କୁହାଯାଏ। ଭାଙ୍ଗ ଯୋଗୁଁ ଭୂତ କ'ଣ ହେଇଥାଏ ନା ସଂକୁଚିତ, ଏମିତି ଜାକି ହେଇଯାଇଥାଏ, ସଂକୁଚିତ ହେଇଥାଏ। ଫଳରେ ଭାଙ୍ଗର ଉପରକୁ ଉଠିଥିବା ଅଂଶକୁ ଉର୍ଦ୍ଧ୍ୱଭାଗ, ଯୋଉଟା ଉପରକୁ ଉଠିଲା ତାକୁ କହିବା ଉର୍ଦ୍ଧ୍ୱଭାଗ। ହେଇ ଦେଖ, ଯୋଉଟାକୁ ଉପରକୁ ଉଠିଲା ସେ ହେଲା ଉର୍ଦ୍ଧ୍ୱଭାଗ, ଯୋଉଟା ତଳକୁ ଖସିଲା ସେ ହେଲା ନିମ୍ନ ଭାଙ୍ଗ ବୋଲିକି କୁହାଯାଇଥାଏ। କେତେକ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଶିଳାସ୍ତର ଉଭୟ ଦିଗରେ ଟାଣି ହେଇଯାଇଥାଏ। କ୍ରମେ ଏହା ଫାଟ ସୃଷ୍ଟି କରିଥାଏ। ଯେତେବେଳେ ଦେଖ ଏପଟୁ ଟାଣିଲା, ଏପଟୁ ଟାଣିଲା, ମଝିରେ କ'ଣ ହେଲା? ତାର ଫାଟ ସୃଷ୍ଟି ହେଲା। ଫାଟର ଉଭୟ ପାର୍ଶ୍ୱରେ ଥିବା ଶିଳାସ୍ତରରେ ଚଳନ ହୋଇ କୌଣସି ଅଂଶ ଉପରକୁ ବା ତଳକୁ ଚାଲିଯାଏ। ଫଳରେ ବିଭିନ୍ନ ଶିଳାସ୍ତର ମଧ୍ୟରେ ତାଳମେଳ ମଧ୍ୟ ରହେ ନାହିଁ। ଏହାକୁ ସ୍ତରଚ୍ୟୁତି ବୋଲି କହନ୍ତି। ଦେଖ, ଗୋଟେ ଉପରକୁ ପଳାଇବ, ଗୋଟେ ତଳକୁ ଆସିଲା, ମାନେ ପାହାଚ ଭଳିଆ ହେଇଗଲା। ଆକୁ ଆମେ କ'ଣ କହିବା? ସ୍ତରଚ୍ୟୁତି ବୋଲିକି କହିବା। ବେଳେବେଳେ ଦୁଇଟି ଚ୍ୟୁତର ମଧ୍ୟବର୍ତ୍ତୀ ଅଂଶ ଉପରକୁ ଉଠିଯାଏ, ଫଳରେ ସ୍ତୂପ ପର୍ବତ ସବୁ ସୃଷ୍ଟି ହେଇଥାଏ। ଅନେକ କେତେକ କ୍ଷେତ୍ରରେ ଦୁଇଟି ଚ୍ୟୁତର ମଧ୍ୟବର୍ତ୍ତୀ ଅଂଶ ଦବିଯାଇ ଗସ୍ତ ଉପତ୍ୟକା ସୃଷ୍ଟି ହୋଇଯାଇଥାଏ। ଆମର ଏଇଟା ଯେତେବେଳେ ଦବିଯିବ, ତଳକୁ ପଳେଇବ, ସେଠି କ'ଣ ହେଇଯିବ? ଗସ୍ତ ଉପତ୍ୟକା ସୃଷ୍ଟି ହେବ। ଆମର ସେମିତି ଆମର ଦିଟା ନଦୀ ଅଛି, କୋଉଠି ଗ୍ରସ୍ତ ଉପତ୍ୟକା ସୃଷ୍ଟି ହେଇଛି କହିଲ? ନର୍ମଦା ଆଉ ତାପ୍ତି ନଦୀ। ଏହିପରି ସୃଷ୍ଟି ଦୁଇଟି ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛନ୍ତି। ଭାରତର ଦୁଇଟା ନଦୀ, ଗୋଟେ ହେଲା ନର୍ମଦା, ଗୋଟେ ହେଲା ତାପ୍ତି। ମନେ ରହିଲା? ଇଏ ହେଲା ତ ଭାଙ୍ଗ ଆଉ ସ୍ତରଚ୍ୟୁତି। ତାପରେ ଆମେ ପଢିବା ପର୍ବତ, ମାଳଭୂମି ଓ ସମତଳ ଭୂମି। ପିଲାମାନେ, ପୂର୍ବ ଆଲୋଚନାରୁ ଜାଣିଛେ ଆମେ ପର୍ବତ, ମାଳଭୂମି, ସମତଳ ଭୂମି ଗୁଡ଼ିକର ସ୍ଥଳଭାଗ ଅନ୍ତର୍ଗତ ମୁଖ୍ୟ ଭୂମି ରୂପ। ସମତଳ ଅଞ୍ଚଳରୁ ହଠାତ୍ ଉପରକୁ ଉଠିଥିବା ଉଚ୍ଚ ଭୂମି ଗୁଡ଼ିକୁ ପାହାଡ଼ ବା ପର୍ବତ କହନ୍ତି। ମନେ ରହିଲା? ସମତଳ ଅଞ୍ଚଳରୁ ହଠାତ୍ ଉପରକୁ ଉଠିଥିବା ଉଚ୍ଚ ଭୂମି ମାନଙ୍କୁ ପାହାଡ଼ ବା ପର୍ବତ ବୋଲିକି କୁହାଯାଇଥାଏ। ଏଗୁଡ଼ିକର ଆଧାର ଭୂମି ପ୍ରଶସ୍ତ ଓ ଉଚ୍ଚତା ବଢ଼ିବା ସହ କ୍ରମଶଃ ସଂକୀର୍ଣ୍ଣ ହୋଇ ଶଙ୍କୁ ଆକାରରେ ହେଇଥାଏ। ପର୍ବତ ଗୁଡ଼ିକର ଉଚ୍ଚତା ପ୍ରାୟ 300 ମିଟର ବା ତାଠୁ ମଧ୍ୟ ଅଧିକା ହେଇଥାଏ। ପର୍ବତ ଗୁଡ଼ିକର ସୃଷ୍ଟି ଭିନ୍ନ ଭିନ୍ନ କାରଣରୁ ହୋଇଥାଏ। ଅଭ୍ୟନ୍ତରୀଣ ଶକ୍ତିର ପ୍ରଭାବରେ କୋମଳ ସ୍ତରୀଭୂତ ଶିଳାରେ ପାର୍ଶ୍ୱଚାପ ଯୋଗୁଁ ଭଙ୍ଗିଳ ପର୍ବତ ସୃଷ୍ଟି ହୁଏ। ସେହିପରି ସ୍ତରଚ୍ୟୁତି ଯୋଗୁଁ ସ୍ତୂପ ପର୍ବତ ଓ ଅଗ୍ନି ଉଦ୍ଗୀରଣ ଯୋଗୁଁ ଆଗ୍ନେୟ ପର୍ବତ ବା ସଞ୍ଚୟଜାତ ପର୍ବତର ସୃଷ୍ଟି ହେଇଥାଏ ବୋଲି ଆମେ ଆଗରୁ ଆଲୋଚନା କରାଯାଇଛି। ହିମାଳୟ, ଆଲ୍ପସ୍, ରକି ଆଉ ଆଣ୍ଡିଜ୍ ଏଇ ଭଙ୍ଗିଳ ପର୍ବତର ସବୁ ଉଦାହରଣ କିଏ କିଏ ମନେ ରହିଲା? ହିମାଳୟ, ଆଲ୍ପସ୍, ରକି ଓ ଆଣ୍ଡିଜ। ଇଏ ହେଲା କାହାର କାହାର? ଇଏ ହେଲା ଭଙ୍ଗିଳ ପର୍ବତର ଉଦାହରଣ। ଆଉ ଏଗୁଡ଼ିକ କେଉଁ ମହାଦେଶରେ ଅବସ୍ଥିତ? ସେହିପରି ଭାରତର ସାତପୁରା ଏକ ସ୍ତୂପ ପର୍ବତ ଆଉ ଜାପାନର ଫୁଜିୟାମା ସଞ୍ଚୟିତ ପର୍ବତ ମଧ୍ୟ ଏହାର ଉଦାହରଣ। ସମୁଦ୍ର ପତନରୁ ପ୍ରାୟ 400 ମିଟର ବା ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ମାଳଭୂମି କହନ୍ତି। ମନେ ରହିଲା? ମାଳଭୂମି ଲେଖ। ସମୁଦ୍ର ପତନରୁ ପ୍ରାୟ 400 ମିଟର ବା ଅଧିକ ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ଚତୁଃପାର୍ଶ୍ୱସ୍ଥ ସମତଳ ଭୂମିରୁ ଏଗୁଡ଼ିକ ତୀକ୍ଷ୍ଣ ଭାବେ ଉପରକୁ ଉଠିଥାନ୍ତି। ସୁତରାଂ ମାଳଭୂମି ଗୁଡ଼ିକର ପାର୍ଶ୍ୱ ଅଧିକ ଢାଲୁ ବିଶିଷ୍ଟ। ଏକ ବିସ୍ତୀର୍ଣ୍ଣ ଟେବୁଲ ଭଳି ଦେଖାଯାଉଥିବା ମାଳଭୂମିକୁ ଟେବୁଲ ଲ୍ୟାଣ୍ଡ ମଧ୍ୟ କହନ୍ତି। ଆଉ କେତେକ ମାଳଭୂମି ଚତୁର୍ଦିଗରେ ଉଚ୍ଚ ପର୍ବତ ଘେରି ରହିଥାଏ। ପାମିର ହେଲା ଉଚ୍ଚତମ। ଆମ ପୃଥିବୀର ପାମିର ମାଳଭୂମି ହେଲା ସବୁଠାରୁ ଉଚ୍ଚତମ ମାଳଭୂମି। ଏହାକୁ ପୃଥିବୀର ଛାତ ବୋଲି କହନ୍ତି। କାହାକୁ? ପାମିର ମାଳଭୂମି କି ପୃଥିବୀର ଛାତ ବୋଲିକି କୁହାଯାଏ। ମାଳଭୂମି ଗୁଡ଼ିକ ଭୂଚଳନ ଦ୍ୱାରା ବା ଅଗ୍ନି ଉଦ୍ଗୀରଣରୁ ସୃଷ୍ଟି ହେଇଥାନ୍ତି। ଭାରତର ଦାକ୍ଷିଣାତ୍ୟ ମାଳଭୂମି ଲାଭା ଦ୍ୱାରା ସୃଷ୍ଟି ହେଇଛି। ମନେ ରଖିଥିବ, ଭାରତର ଦାକ୍ଷିଣାତ୍ୟ ମାଳଭୂମି ଲାଭା ଦ୍ୱାରା ସୃଷ୍ଟି ହେଇଛି। ସମୁଦ୍ର ପତନରୁ 300 ମିଟର ବା କମ୍ ଉଚ୍ଚତାରେ ଥିବା ବିସ୍ତୀର୍ଣ୍ଣ ସମପ୍ରାୟ ଭୂମିକୁ ସମତଳ ଭୂମି କୁହାଯାଏ। ଏଗୁଡ଼ିକର ପୃଷ୍ଠଭାଗ ଚଟକା ଓ ଅତି କମ୍ ଢାଲୁ ବିଶିଷ୍ଟ। କେତେକ ସମତଳ ଭୂମି ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ସୃଷ୍ଟି ହେଇଥାଏ। ଏଗୁଡ଼ିକୁ ସଂରଚନା ଜନିତ ସମତଳ ଭୂମି କୁହାଯାଏ। ଯେମିତି ଯୁକ୍ତରାଷ୍ଟ୍ର ଆମେରିକାର ବୃହତ ସମତଳ ଭୂମି ଏହାର ଏକ ଉଦାହରଣ। ଅଧିକାଂଶ ସମତଳ ଭୂମି ଅବକ୍ଷିପ୍ତ ପଦାର୍ଥ ସଞ୍ଚୟ ଯୋଗୁଁ ସୃଷ୍ଟି ହେଇଥାଏ। ଏଗୁଡ଼ିକୁ ଆମର କଣ କହନ୍ତି ନା ସଞ୍ଚୟଜନିତ ସମତଳ ଭୂମି ମଧ୍ୟ କୁହାଯାଏ। ଭାରତର ଗାଙ୍ଗେୟ ସମତଳ ଭୂମି ଅଞ୍ଚଳ ପୃଥିବୀର ଏକ ବୃହତ ସଞ୍ଚୟଜନିତ, ମନେ ରଖିଥିବା, ଭାରତର ଗାଙ୍ଗେୟ ସମତଳ ଭୂମି ପୃଥିବୀର ଏକ ବୃହତ ସଞ୍ଚୟଜନିତ ସମତଳ ଭୂମି। ସେହିପରି ଭୂମିକ୍ଷୟ ଯୋଗୁଁ ସୃଷ୍ଟି କେତେକ ସମତଳ ଭୂମିକୁ କ୍ଷୟଜନିତ ସମତଳ ଭୂମି ବୋଲିକି କୁହାଯାଇଥାଏ। ଧନ୍ୟବାଦ ପିଲାମାନେ।